ଅକ୍ସିଜେନ ଗାଡି ଦୁର୍ଘଟଣା, 33 କେଭି ବିଦ୍ୟୁତ ଖୁଣ୍ଟକୁ ବାଡ଼େଇଲା ଅକ୍ସିଜେନ ଭର୍ତ୍ତି ପିକଅପ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ କିଛି ଅକ୍ସିଜେନ ଟାଙ୍କି ଦେଇ ବାଲେଶ୍ୱର ଫେରୁଥିବା ବେଳେ ନୀଳଗିରି ଥାନା ଶେରଗଡ଼ ନୀଳଗିରି ଉଦଳା 19 ନମ୍ବର ରାଜ୍ୟ ରାଜପଥର ବାଉଁଶନଳ ଛକରେ ଏକ 33 କେଭି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ଫଳରେ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ ଖୁଣ୍ଟର ମରାମତି ପାଇଁ ବିଭାଗର କିଛି କର୍ମଚାରୀ ଗାଡ଼ି ଡ୍ରାଇଭରକୁ ଟଙ୍କା ମାଗିଥିଲେ, ନହେଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ଡ୍ରାଇଭର ଅଭିଯୋଗ କରିଛନ୍ତି। ବର୍ତ୍ତମାନ କୋଭିଡ ସମୟରେ ଅକ୍ସିଜେନ ଜରୁରୀ ସେବା ହୋଇଥିବା ବେଳେ ଗାଡ଼ିକି ଅଟକାଇବା କେତେଦୂର ଯଥାର୍ଥ ବୋଲି ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି।
ଆପଣଙ୍କ ନାଁଟା କ'ଣ?
ଶୁଭଙ୍କର ମାନା।
କ'ଣ ହେଲା, କେମିତି ହେଲା ଆକ୍ସିଡେଣ୍ଟ?
ଆଖି ଟିକେ ଲାଗିଥିଲା ବୋଲି ହେଉଛୁ ବାଡ଼େଇ ହେଲା ଟିକେ ପିଲକୁଟିର।
କ'ଣ ଥିଲା ସବୁ ଗାଡ଼ିରେ?
ଅକ୍ସିଜେନ୍ ଥିଲା।
କୋଉଠୁ ନଉଥିଲେ?
ବାଲେଶ୍ୱରରୁ କପ୍ତିପଦା ନେଇଥିଲି।
କାହିଁକି ତୁମକୁ ଅଟକିଛନ୍ତି କଥା କାହିଁକି?
ଅଟକିଥିଲେ ଏଠି ପିଲକୁଟି ଭାଙ୍ଗିବା ଯୋଗୁରୁ।
କିଏ ଅଟକିଲେ?
ଏ ପିଲକୁଟି ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସରୁ ଅଟକେଇଥିଲେ।
କ'ଣ କହୁଛନ୍ତି?
15,000 ଟଙ୍କା ଫାଇନ୍ ମାଗୁଛି, ପ୍ଲସ୍ ହେଉଛୁ ସଜ କରତେ କହୁଛନ୍ତି। ଆଉ
କ'ଣ କହିଲେ?
କହୁଛି ସେଇଠି ସଜ କରିକି ଦେଇକି ଯାଅ। ଆଉ
ପଇସା ପତ୍ର କିଛି ମାଗୁଛନ୍ତି?
ପଇସା ପତ୍ର 15,000 ଟଙ୍କା ଦେଇକି ଯାଅ, ନହେଲେ ନାହିଁ ସଜ କରିକି ଦେଇକି ଯାଅ।
ତୁମେ ଯେଉଁ ଅକ୍ସିଜେନ୍ ନେଇକି ଯାଉଛ, ଏଇଟା କ'ଣ ଜରୁରୀ ସେବା, ତମକୁ ଅଟକେଇବା କଥା କି?
ନା, ଆମକୁ ତ ଅଟକେଇଲେ। ଏକରେ ତ ଗାଡ଼ିରେ ପ୍ରୋବ୍ଲେମ୍ ଥିଲା, ଦୁଇରେ ହେଉଛି ଅଟକେଇଲେ ଯେ ହେଉଛୁ ଗାଡ଼ି ଏଇଠି ଜରିମାନା ଦେଇକି ଯାଅ ବୋଲି କହିଲେ, ମାଲିକକୁ କହିଲେ।
ମାଲିକ ଜଣେଇଛ?
ଆଜ୍ଞା।
କ'ଣ କହିଲେ ମାଲିକ?
ମାଲିକକୁ ଆସିଛୁ ବୋଲି କହିଲେ। ଆଉ
ବିମଲ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।